ତ ଗାଇସ୍, ଏବେ ଆମେ ପିନ୍ଧେଇଛୁ ଆମ ୟୁନିଫର୍ମ। ଆମେ ଦୋକାନକୁ ଯାଇଥିଲୁ ଆଜି ସନ୍ଧ୍ୟାବେଳେ, ତାପରେ ନେଇ ଆସିଲୁ। ନେଇକି ଆସିଲା ପରେ ଏବେ ପିନ୍ଧେଇଛୁ ଆମେ ଆଉ ୟୁନିଫର୍ମ ପିନ୍ଧେଇଛୁ। ଗେସ୍ କରି କୁହନ୍ତୁ ଏଇଟା କୋଉ କଲେଜର ୟୁନିଫର୍ମ, ଗେସ୍ କରି କୁହନ୍ତୁ। କଲେଜ ତ ଯିବୁ କାଲି।
ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ, ମାନେ ଇଏ ଭଲ ଲାଗୁଛି କି ଇଏ କେମିତି କଣ ଲାଗୁଛି?
କଲେଜ ତ ଯିବୁ କାଲି, ଦେଖିବା, କୁହନ୍ତୁ କମେଣ୍ଟ କରିକି ଆଉ କେମିତି ମାନେ କୋଉ କଲେଜ ବୋଲି। ଆଉ କାଲି ବି vlog କରିବା ଆଉ।
ଆଉ ଇଏ ହେଲା ସାର୍ଟ ପ୍ୟାଣ୍ଟ ଟୋଟାଲି ଆମେ ଏଠି ପିନ୍ଧେଇଛୁ ଦି ଜଣ ଯାକ। କେମିତି ଲାଗୁଛି କମେଣ୍ଟ କରନ୍ତୁ। ସାର୍ଟ ଆଉ ପ୍ୟାଣ୍ଟ ଟୋଟାଲି ପିନ୍ଧେଇଛୁ, କମେଣ୍ଟ କରି କହିବେ କେମିତି ଲାଗୁଛି। ଆଉ ଦି ଜଣ ଯାକ ପିନ୍ଧେଇଛୁ ସେମ୍ ସେମ୍।
କଲେଜ ୟୁନିଫର୍ମ ଅଲଗା ଅଲଗା ହୁଅନ୍ତା କି ଭଲ?
ଆରେ ସେମ୍ ସେମ୍ ମାନେ ମିଶିକି ଦେବେ।
କମେଣ୍ଟ କରି କୁହନ୍ତୁ କେମିତି ଦେଖାଯାଉଛି। କିନ୍ତୁ ଇଏ ସାର୍ଟ ବି ଠିକ ଅଛି, ପ୍ୟାଣ୍ଟ ମତେ ଢିଲା ଅଛି, ବେଲ୍ଟ ମାରିଦବ।
ମତେ ତ ଠିକ ଅଛି।
ଓହୋ, ହଉ, ଆଉ ଏତିକିରେ ଭିଡ଼ିଓ ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ କାଲି ଭିଡ଼ିଓ କରିବା। ଆଉ କାଲି ଯୋଉ ଯିବୁ କଲେଜ, ଫାର୍ଷ୍ଟ ଟାଇମ୍ ମାନେ ଯିବୁ କଲେଜ କ୍ଲାସ୍ କରିବାକୁ, ତ କାଲି ଭିଡ଼ିଓ କରିବା।
କ୍ଲାସ୍
ଆଉ ତ ଗାଇଜ୍, ଆମେ ଏବେ ଯାଉଥିଲୁ ଆମର ଯୋଉ କଲେଜ ୟୁନିଫର୍ମ ଆମେ ସିଲେଇବାକୁ ଦେଇଥିଲୁ, ତ ସେଇଟା ଆଣିବାକୁ ଯାଉଥିଲୁ। ଏବେ ଏଇଠି ଅଛୁ ଏବେ ଶହୀଦ ନଗରରେ। ତ ଶହୀଦ ନଗରରେ ଏମିତି କିଛି କରିଛନ୍ତି ଇଏ, ମାନେ ଯୋଉ ଦୁର୍ଗା ପୂଜା ଆସୁଛି, ତ ସେଥିପାଇଁ ମେଢ଼ ଏମିତି କରିଛନ୍ତି। ତ ମୋତେ ଏତେ ଖାସ୍ ଲାଗୁନି ଏମିତି ଦେଖିଲା ବେଳକୁ। ଏଇଠୁ ଏ ସାଇଡ଼୍ରେ କ'ଣ ବାଦଲ ଫାଦଲ କରିଛନ୍ତି, ବୋଧେ ମହାଭାରତ ଥିମ୍ରେ ହେଇଛି। ମୋତେ ତ କାହିଁ ଏତେ ଭଲ ଲାଗିଲାନି, ମାନେ ଟିକେ ଛୁଆମାନଙ୍କ ଭଳିଆ ଏମିତି ଲାଗୁଛି, ପୁରା ମାନେ ଭଲ ଲାଗୁନି।
ମହାଭାରତ
ଆଉ ଆପଣ ମାନେ ରେଟିଂ କରନ୍ତୁ କେମିତି କ'ଣ ଲାଗୁଛି ଆପଣମାନଙ୍କୁ। ଏବେ କାମ ଅଧାରେ ଚାଲିଛି, ତ ଏବେ ବି ଅଛି ଆହୁରି ଇଏ କରିବାକୁ। ହଉ, ଯିବା ଏବେ ପେଣ୍ଟ ସାର୍ଟ ଆଣିବାକୁ। ଆଉ ହ୍ୟାଲୋ ଗାଇସ୍, ମୁଁ ଶୁଭମ, welcome back to our new video. ତ କ'ଣ ହେଲା ନା, ଆଜି ଯାଇଥିଲୁ ଆମେ ୟୁନିଫର୍ମ କିଣିବାକୁ କଲେଜ ପାଇଁ। ତାପରେ ବର୍ଷା ହେଉଥିଲା ଜୋରରେ ଆମେ ବାହାରି ଗଲା ବେଳକୁ, ସେଥିପାଇଁ ଭିଡ଼ିଓ ବି ଆଉ କରିପାରିଲୁନି। ଏବେ ଘରକୁ ପହଞ୍ଚିଲୁ, ଏବେ ବି ବର୍ଷା ହେଉଛି। ତାପରେ ସେଥିପାଇଁ ଏବେ ଏଠି ଆସି ଘରେ ଭିଡ଼ିଓ କରୁଛି। ତ କିଣିକି ଆଣିଲୁ ଏବେ ଯାଇକି, ସେ ଯୋଉ ଆମର ଇଏ ଶହୀଦ ନଗର ମହର୍ଷି କଲେଜ ଯୋଉ, ତା ସାଇଡ୍ରେ ଅଛି ଯୋଉ ଭବାନୀ ମଲ୍, ତା ସାମ୍ନାରେ ମହେଶ କ୍ଲଥ୍ ଷ୍ଟୋର, ସେଇଠୁ ଯାଇକି ନେଇକି ଆସିଲୁ ପ୍ୟାଣ୍ଟ ସାର୍ଟ। ପ୍ୟାଣ୍ଟ ତ ରେଡିମେଡ୍ ମିଳିଗଲା, କିନ୍ତୁ ସାର୍ଟ ନା ରେଡିମେଡ୍ ମିଳିବନି କହିଲେ, କୋଉଠି ବି ଯାଅ ମିଳିବନି ରେଡିମେଡ୍। ତ ସେଥିପାଇଁ ତାରି ସାଇଡ୍ରେ ଗୋଟେ ଥିଲା ସିଲେଇବା ପାଇଁ ଦୋକାନ, ସେଠୁ ଯାଇକି ଦେଇକି ଆସିଲୁ। ତାଙ୍କୁ ଆମେ ପଚାରିଲୁ, ନାଇଁ ତମ ଦୋକାନରେ ସିଲେଇବାକୁ ହଉଛି କି କ'ଣ ହଉଛି ବୋଲି। ସେଠୁ ସେ କହିଲେ, ନାଇଁ ଆମର ପର ସାର୍ଟ 500 ଟଙ୍କା। ଆମକୁ ଦିଟା ସେ ବନେଇବାର ଥିଲା। ତ ସିଏ କ'ଣ ହେଲା ନା, କହିଲେ 500 ଟଙ୍କା ଲେଖା ଜଣକା ଲାଗିବ। ତାପରେ କହିଲେ ବି ନାଇଁ ଆମର ଯିଏ ଇଏ କରୁଛି, ମାନେ ସିଲେଇବାକୁ, ମାନେ ସିଲଉଛି ଯିଏ ସାର୍ଟ, ସିଏ ଏବେ ନାହିଁ, ସିଏ ତାର କ'ଣ ପ୍ରୋବ୍ଲେମ ହେଇଛି ବୋଲି ଗାଁକୁ ଯାଇଛି। ସେଥିପାଇଁ ଆମେ ସେଇଠୁ ନେଇ ଆସିଲୁ, ଖାଲି କପଡ଼ା ନେଇ ଆସିଲୁ ଆଉ ରେଡିମେଡ୍ ପ୍ୟାଣ୍ଟ ନେଇ ଆସିଲୁ।
660 ସାର୍ଟ, 1500 ପ୍ୟାଣ୍ଟ, 2160।
1400 କହିଲେ, ଆପଣ କ'ଣ 1500 କହୁଛନ୍ତି? ପ୍ୟାଣ୍ଟ ବା 700।
ପ୍ୟାଣ୍ଟ ଦିଟା 700।
7 7 14 ପରା, 1500 କଲେ କହୁଛନ୍ତି।
7 7 ନୁହଁ, 7.5 ଲେଖା ପ୍ୟାଣ୍ଟ।
ହଁ, ସାତ।
14 କର।
1500, 1500।
1400 କର, ସାତ
ହଉ, ଓଭରଅଲ୍ ଡିସକାଉଣ୍ଟ ଦିଅ।
ଟୋଟାଲ।
କିଛି ନାହିଁ ବାବା, ଆମର ଡିସକାଉଣ୍ଟ ନାହିଁ କି କିଛି ନାହିଁ, ରେଟ୍ ଫିକ୍ସ ଅଛି ନା, କିଛି ଭୁଲ ଭଟକା।
କଣ ସବୁ ବର୍ଷ ଆସୁଛୁ ପୁଣି ସେଇଆ?
ନାଇଁ।
ପ୍ଲସ୍ ଟୁରେ ବି ନେଇଥିଲି।
ନିଶ୍ଚିତ।
ଏଠି ନେଇଥିଲ?
ହଁ। ପ୍ଲସ୍ ଟୁରେ ନେଇଥିଲି ଦିଟା।
ଆମ ପାଖରେ ଆମ ପାଖରୁ ନେଇକିରି ଲୋକ ପାସ୍ କରିକି ତାଙ୍କ ପିଲା ପଢିଲେଣି ନା, ସେ ବି ଆସିକି ନେଉଛନ୍ତି। ଭୁଲ ଭଟକା କିଛି ନାହିଁ।
ହଁ, ଭୁଲ କିଛି ନାହିଁ, କିନ୍ତୁ ରେଟ୍
ରେଟ୍ ନାଇଁ, ହଁ, ଫିକ୍ସ ଅଛି ଆପଣଙ୍କ ପାଇଁ, ଆଉ କାହା ପାଇଁ ଯେମିତି ଅଲଗା ଅଲଗା କିଛି ନାହିଁ।
କେତେ ହେଲା?
2160।
2000 କର।
ନାଇଁ ରେ ବାବା, ସେମିତି ନାହିଁ। କଥାଟା ବୁଝିବ ତ, କୌଣସି ପ୍ରକାର ବାର୍ଗେନିଂ ନାହିଁ କି ଡିସକାଉଣ୍ଟ ନାହିଁ, ପୁରା ଫିକ୍ସ ରେଟ୍ର କାମ। ଆଗ ପଛ ଭୁଲ ଭାଲ ସେସବୁ ନାହିଁ କିଛି।
ଆଉ ତାପରେ କ'ଣ ହେଲା ନା, ପ୍ୟାଣ୍ଟ ନେଇକି ଏପଟେ ପଳେଇ ଆସିଲୁ ଆଉ ଗୋଟେ ଦୋକାନକୁ। ଆଉ ଗୋଟେ ଦୋକାନରୁ ସେଠୁ ପୁଣି ଯାଇକି ଆମେ ଇଏ କଲୁ, କ'ଣ କଲୁ ନା, ସେଠି ଦେଇଦେଲୁ ସାର୍ଟ, ସେ ମାପ ନେଇକି ମୋର ଇଏ ସିଲେଇବାକୁ ଦେଇକି ଆସିଛୁ। ଆଉ ତାପରେ ଏବେ ଅଛୁ ଏଇଠି ଘରେ, ଶୁଭମ ପ୍ୟାଣ୍ଟ ଆସି ଦେଖୁଛି। ଆଉ
ଗୋଟେ ସୂତା ବାହାରିଛି।
ସୂତା ବାହାରିଛି।
କଣ କରିବା, ବେଳ ଖରାପ।
ମେନ୍ କଥା ହେଲା ଏଟା ରେଡିମେଡଟା ନା, ତିଆରି କରିକି 700 ହଉ, ସେଟା ଅଲଗା କଥା।
ସେଇଟା ଅଲଗା। କିନ୍ତୁ ରେଡିମେଡଟା ଆହୁରି କମ।
ରେଡିମେଡଟା ନା।
ସେ ଫାଷ୍ଟ 700 କହିଲା, ତାପରେ ଆଉ ଥରେ କମେଇଦେଲା।
ଏ ବଢ଼େଇ ଦେଲା, 750 କରିଦେଲା।
27 ରଖୁଛୁ। ହଁ, ସେ ସେଇଭଳିଆ ସମସ୍ତେ ବାଧ୍ୟ ହେଇକି ନେବାକୁ ପଡୁଛି।
ପଡୁଛି, ଆଉ କଣ କରିବା?
ତାର ଯଦି କଳା ପ୍ୟାଣ୍ଟ ଅଛି, ସେ ସାର୍ଟ କପଡ଼ା ନେବାକୁ ଯିବେ, ସେ ସାର୍ଟ କପଡ଼ା ଦେବନି, କହିବେ ନାଇଁ, ପ୍ୟାଣ୍ଟ କପଡ଼ା ବି ନେବାକୁ ପଡ଼ିବ।
ବାଧ୍ୟ
ଏଇଭଳିଆ।
ହଉ ତାହେଲେ, ଆଉ କଣ କରିବା, ଠକିବାକୁ
ଆମେ ତ
ନେବା ବାଧ୍ୟ ହେଲେ ଦରକାର ମାନେ ନା।
ହଁ, ଲମ୍ବାଟା 27 କରିବ।
ଲମ୍ବା କେତେ ଆସିଲା ତାର? ହଁ।
ସାର୍ଟଟା ଏମିତି ରାଉଣ୍ଡ ଥିବ, ଚାଇନିଜ। ହଁ, ସେ ରାଉଣ୍ଡ। ହଁ, ସେ ସବୁ ସେମିତିକା ରୁହେ। କେବେ ଦରକାର?
ସେ ଯେତେ ଶୀଘ୍ର ହବ।
ଯେତେ ଜଲ୍ଦି
ମାନେ ଯେତେ ଶୀଘ୍ର।
ହଁ।
ଯିବାର ଅଛି, କିନ୍ତୁ ଆପଣ କେବେ ଦେଇପାରିବେ?
ଆଜି ହେଲା 21, 22, 23 ତାରିଖ ପରଦିନ ନେଇଯିବ ରାତିକି।
ହଁ।
ଫୋନ୍ କରିଦେବି।
ଏଇ ଟାଇମରେ ଆସିକି ନେଇଯିବେ।
ହଁ।
4ଟା 5ଟାରେ ଆଉ।
ହଉ, କରିଦେବା ଆଉ ସ୍କୁଲ ଯିବ ଆଉ।
କଲେଜ ଯିବା ଟିକେ ଡେରି।
ହଁ।
ବହୁତ ଲେଟ୍ ହେଇଗଲାଣି କରିବି।
ଲେଟ୍ ହେଲାଣି। କପଡ଼ା ଅଧିକ ପଇସା ନେଇଗଲା, ବହୁତ ପଇସା ନେଇଗଲା।
ନିଅ, ଏଠି ନାଁ ଲେଖି ଗୋଟେ ଫୋନ୍ ନମ୍ବର ତମର ଦେଇଦିଅ। ଆମ ରିସିପ୍ଟରେ 800 ପକେଇଛି, ବୁଝିଲ ନା? ତମ ରିସିପ୍ଟରେ 700 ପକେଇଛି।
ଆଉ କାଟିବନି?
50 ଟଙ୍କା ଲେଖା କାଟେ। ଆଉ କେମିତି କାଟିବା କହିଲ ବାବା? ହଁ, ଏବେ ତ ଏବେ ଆହୁରି ପୂଜା ଟାଇମ୍, କାମରେ ଟାଇମ୍ ନାଇଁ। ଯାହା ରଖା ହେଇଛି କଲେଜ ପାଇଁ ରଖା ହେଇଛି, କମ୍ କରି।
କଲେଜ ପାଇଁ।
କଲେଜ ପାଇଁ କମ୍ କରି ରଖା ହେଇଛି ଖାଲି ତମାନେ ସମସ୍ତ।
ଦିଟା ଯାକ ସେମ୍ ହବ?
ହଁ।
ଦିଟା ଯାକ ସବୁ ଦିଟା ତୁ।
ପରଦିନ ସନ୍ଧ୍ୟାବେଳେ ଆସିବ, ମୁଁ ଫୋନ୍ ବି କରିଦେବି। ନମ୍ବର ଦେଇଦିଅ ଟି?
ହଁ।
ନମ୍ବର ଦେଇଦିଅ ଟି? 87 ନାଇଁ, 630 ନାଇଁ, 42।
ତ ତାପରେ କ'ଣ ହେଲା ନା, ଏଠୁ ମୁଁ ବି ଯାଇଥିଲି, ପୁଣି ମୁଁ ଏକା ଯାଇଥିଲି, ଶୁଭମ ବି ଯାଇନଥିଲା। ଶୁଭମ କାମ ଥିଲା ବୋଲି ଘରେ ରହିଯାଇଥିଲା। ମୁଁ ଯାଇଥିଲି ଆଉ ମାମା ସାଙ୍ଗରେ ମୁଁ ଯାଇଥିଲି। ଏଇଠୁ ସେ ଦେଖୁଛି କ'ଣ ସୂତା ଫୁତା ବାହାରିଛି।
ଏଇଟା ଗୋଟେ ସୂତା ବାହାରିଛି, ଏଇଟା ଗୋଟେ ସୂତା ବାହାରିଛି।
ସୂତା ଗୁଡ଼ା କାଟିଦବ।
ସିନ୍ଦୁର ଲାଗି।
ସୂତା ଗୁଡ଼ା କାଟିଦବ ଆଉ।
କେତେ ଟଙ୍କା ନେଲା?
ନେଲା, ପ୍ୟାଣ୍ଟ ନେଲା 750 ନେଲା। 750 କହୁଥିଲା, କିନ୍ତୁ ନେଲା ଆକ୍ଚୁଆଲି 700 ଟଙ୍କା ଲେଖା ଦିଟା, 1400, 1400 ନା 750 ହିଁ ନେଲା, 750 ନେଲା। ଆଉ ସାର୍ଟ କପଡ଼ା ନେଲା କେତେ, 330। ଇଏ 2 ମିଟର 20 କ'ଣ ଲାଗିଲା, ତାଙ୍କର ମାପ କ'ଣ ମୁଁ ଜାଣିନି ସେଗୁଡ଼ା, କିନ୍ତୁ କହିଲେ ତ କ'ଣ 2 ମିଟର 20 ଜଣକା ଲାଗିବ, ସେଥିପାଇଁ 4 ମିଟର 40 ହେଲା ଦିଟା ପାଇଁ। ଆଉ ଦିଟା ପାଇଁ ହେଲା ଯେ 4 ମିଟର 40 ହେଲା କେତେ, ତିନି 1 ମିଟର ଯୋଉ 2 ମିଟର 20 କ'ଣ ସେଟା 330 ଟଙ୍କା କହିଲେ, ସେଥିପାଇଁ 660 ଟଙ୍କା ହେଲା। ତାପରେ ସେଇଠୁ ସିଏ 660 ଆଉ ଇଏ ହେଉଛି 1500 ଟଙ୍କା, ସେ ମିଶେଇକି ହେଲା ଇଏ 2100 କେତେ ଟଙ୍କା ଏମିତି ନେଲେ ଆଉ ହେଲା। ତାପରେ ସେଠୁ ଯାଇକି ସେଠି ଦେଇଦେଲୁ ସିଲେଇବା ପାଇଁ, ସିଲେଇବା ପାଇଁ ଦେଇକି ଆସିଛୁ। ତାପରେ ସେ କହିଲେ 2 ଦିନ ପରେ ଆସିକି, ସନ୍ଧ୍ୟାବେଳକୁ ଆମେ ଯାଇଥିଲୁ, ସେଥିପାଇଁ ସନ୍ଧ୍ୟାବେଳକୁ ହିଁ ଯାଇକି ନେଇଯିବ ବୋଲି କହିଲେ। ସେଠୁ ମାପ ଫାପ ନେଇକି ନମ୍ବର ରଖିଲେ ଆଉ ରିସିପ୍ଟ ଦେଇଥିଲେ। ହଁ, ଏଇ ସେ ରିସିପ୍ଟ ବି ଦେଇଥିଲେ। ଆଉ କ'ଣ ଇଏ ସେ ରିସିପ୍ଟ। ତାପରେ ଇଏ ବି କପଡ଼ା ଟିକେ କାଟିକି ଆଧରେ ମାରି ଦେଇଛନ୍ତି, ଜଣା ପଡ଼ିବ ନାଇଁ ଇଏ ଅଛି ବୋଲି।
ହେଲା, ଏଇଟା ଆମାଉଣ୍ଟ ଲେଖି ଦେଇଛନ୍ତି 700।
କଣ ଜଣା ପଡିବ ଏଟାର?
ଏଇ ମାନେ ଏଇ କପଡ଼ାର ସାର୍ଟ ଦିଆ ମାନେ ଦେବେ ଆମକୁ ବୋଲି। ତାପରେ ଏଇଠି କପଡ଼ା ବି ଲେଖି ଦେଇଛନ୍ତି 700। ଏଇଟା ତାଙ୍କ ଅକ୍ଷର ମୁଁ ବୁଝିପାରୁନି ଏଇଟା କ'ଣ, ସେ ଭଗବାନ ଜାଣନ୍ତି। ହେଲା, ତାପରେ
ମେଜରମେଣ୍ଟ।
ଯିବୁ ପରଦିନ ଯାଇକି ନେଇକି ଆସିବୁ। ଆଉ ଏବେ ତ ବର୍ଷା ପକଉଥିଲା ବୋଲି ଭିଡ଼ିଓ କରିପାରିଲୁନି। ସେଦିନ ଯିବା, ଭିଡ଼ିଓ କରିକି ଆସିବା, ସାର୍ଟ ଫାର୍ଟ ଇଏ କରିବା। ଆଉ ଗୋଟେ କଥା, ତାଙ୍କର ତ ଭିତରେ କିଛି ନଥିଲା ମୁଁ ଦେଖିଲି। ପୁଣି ସାର୍ଟ ପିନ୍ଧିକି ପୁଣି ଚେକ୍ କରିବ ନା ନାହିଁ ଇଏ କରିବାକୁ, ମାନେ ପିନ୍ଧିକି ଚେକ୍ କରିବୁ ସାର୍ଟ ଫିଟ୍ ହେଉଛି କି ନାହିଁ, ମାନେ ସାଇଜ୍ ସେ ମାପ ନେଇଛନ୍ତି ସେଟା ଅଲଗା କଥା, କିନ୍ତୁ ହେଲେ ବି ଚେକ୍ କରିବୁ। କିନ୍ତୁ ଦେଖିବୁ ତାଙ୍କର ବି ସେମିତିରେ ବି ଭିତରେ ନଥିଲା କିଛି, ମାନେ ଇଏ କରିବାକୁ ପିନ୍ଧିବାକୁ ନଥିଲା କିଛି ଭିତରେ, ମାନେ ସେ ବାହାରେ କ'ଣ ପିନ୍ଧିବାକୁ ପଡ଼ିବ ଦେଖିବା ସେଟା ଗଲେ ଦେଖିବା। ଆଉ ମୁଁ ତ ଦେଖିଥିଲି ସେଇଠି ଦୋକାନରେ ହିଁ ଦିଟାକ ପ୍ୟାଣ୍ଟ ପିନ୍ଧିକି ଦେଖିଥିଲି, କିନ୍ତୁ ସିଏ ପିନ୍ଧିକି ଦେଖୁ ଆଉ ସିଏ ମାନେ ଇଏ ଲାଗୁଛି ନା ନାହିଁ।
ଆଉ ଟିକେ ଲାଇଟ୍ କଲର୍ ସେଟା ଟିକେ ବେଶୀ ମାଟିଆ ମାଟିଆ ଲାଗୁନି?
ପିଲା ପିନ୍ଧିକି ଯାଉଛନ୍ତି ବୋଧେ ଲାଇଟ୍, ମତେ ତ ଲାଗୁଛି। ମୁଁ ବି ଦେଖିଛି ସେମିତି ଲାଇଟ୍ ପିନ୍ଧିକି ଯାଉଛନ୍ତି।
ଏଇ ପ୍ୟାଣ୍ଟ ଉପରେ ପିନ୍ଧିବି।
ଫର୍ମାଲ ପ୍ୟାଣ୍ଟ ଭଳିଆ ହେଇଛି, ଖାଲି କଲେଜ ନୁହଁ ଆଉ ଅଲଗା କୁଆଡ଼େ ବି ପିନ୍ଧିକି ଯାଇପାରିବୁ, କିଛି ଅସୁବିଧା ନାହିଁ।
ଏଇଟା ତ ତମ ଜନ୍ମଦିନର ପ୍ୟାଣ୍ଟ ଥିଲା ତମର ଏମିତିଆର।
ସିଏ ଲାଇଟ୍ ହବ, ସିଏ ବେଜ୍ କଲର, ଏଇଟା ଟିକେ ଡାର୍କ କଣ ଗୋଟେ ଅଛି। ଏଇଟା ବେଜ୍ କଲର ନୁହଁ, ଏଇଟା ଗୋଟେ ଅଲଗା ତା ଭଳି ଲାଇଟ୍, ସେଇଟା ଲାଇଟ୍ ପୁରା।
ଏଇଟା ଖାକି ପ୍ୟାଣ୍ଟ ଭଳିଆ ଲାଗୁଛି ନା, ସେଇଭଳିଆ ଲାଗୁଛି ଖାକି ପ୍ୟାଣ୍ଟ। ନୂଆ ଡିଜାଇନ ଦେଖ, ଏ ମଝିରେ ଗୋଟେ ଗ୍ୟାପ୍ ମୁଁ ଦେଖିନଥିଲି ଏବେ, ମଝିରେ ଗୋଟେ ଏମିତି ଗ୍ୟାପ୍ ଅଛି।
ତ ସେ ଜନ୍ମଦିନର ପ୍ୟାଣ୍ଟ କାଢିଲୁ, ସେଟା କେମିତି ହଉଛି କି ଦେଖ।
କଣ ସେଟା ହଉଛି ତ ଆଉ।
ସେ ଆର ପ୍ୟାଣ୍ଟଟା କାଢିଲୁ।
ଏଇଟା?
ହଁ, ଏଇ ସିଧା କଲୁ।
ସିଧା ଆଉ କଣ କରିବି?
କିନ୍ତୁ ସେମ୍ କଲର୍ ତ ଆସୁଛି, କଣଟା ଟିକେ ଲାଇଟ୍ ଖାଲି ଅଛି, ଏଟା ପିନ୍ଧିକି ପଳେଇବୁ, ହେଇଯିବ।
ଏ କିନ୍ତୁ ଜଗର୍ସଟା ବା ଇଏ ଫର୍ମାଲ, ଇଏ ଟ୍ରାଉଜର, ଫର୍ମାଲ ଟ୍ରାଉଜର ହେଇଥିଲେ ହେଇଥାନ୍ତା। ଏଟା ଜଗର୍ସଟା ତ ସେଥିପାଇଁ।
କିଛି ଜଣା ପଡିବନି। ଜିନ୍ସ ଫିନ୍ସ ବି ପିନ୍ଧିକି ଯାଉଛନ୍ତି ଯୋଉ ପିଲା ଗୁଡା, ଇଏର ବେଜ୍ କଲର ଜିନ୍ସ ପିନ୍ଧିକି ଯାଉଛନ୍ତି।
ଜିନ୍ସଟା ଚଳୁଛି, ଇଏ ଏତେ ଜଣା ପଡିବନି। ଏଟା ତଳ ଆଡୁ ଇଏ ହେଇଛି ଆଉ ଏଠି ଅବଶ୍ୟ ସାର୍ଟ
କିଛି ଜଣା ପଡିବ ନା, ଏଟା ମୋଡ଼ିକି ଭିତରେ ପୁରେଇ ଦବୁ ନାଡ଼ିଟା।
ଫର୍ମାଲ ପ୍ୟାଣ୍ଟ ବି ଅଛି ସେ ବେଜର, ତାକୁ ପିନ୍ଧିକି ପଳେଇବ।
କିଏ?
ଆଉ ଅଳ୍ପ ଯାଉନି।
ପୁରା ପୁରା କମ୍ପ୍ଲିଟ୍ କରିଦେ।
ଠିକ ଅଛି।
ଟୋଟାଲ ପାର୍ଟ କରିଦେବି। ବ୍ୟାଗ ରଖିଦେ, ତା ଉପରେ ପିନ୍ଧି। ବ୍ୟାଗ ରଖି ତା ଉପରେ ପିନ୍ଧି। ଆବେ ପିନ୍ଧି।
କଣ କରିବ?
ଡ୍ରେସ୍ ଉପରେ ଗଳେଇ ଦେ, ବ୍ୟାଗ ରଖ।
ତୁ ଉପରେ ପିନ୍ଧି। ତତେ କଣ ଏକ୍ସଟ୍ରା କୁହାହବ?
ନା, ଗରମ ହଉଛି ବଢିଆ ଆଉ।
ସେଟା ପିନ୍ଧି ଦେଖ, ସେଟା କଣ ସିଲେଇ ଫିଲେଇ କୋଉଠି ଅଛି। ପିନ୍ଧ ପିନ୍ଧ।
ଭଲ ଗରମ ହଉଛି।
ପଛପଟେ ବୁଲିଲୁ, ଟେକେ, ହାତ ଟେକି ଦେଖ। ଓମର ଟିକେ ଲମ୍ବା ହେଇଗଲା ଭଳିଆ ଲାଗୁଛି। କାଇଁ ବୁଲିଲୁ? ହଁ, ସେତିକି ବଟନ ଦେଲେ ବୁଲେ, ଇଏ ପଟେ ବୁଲେ, ଏମିତି ପଛ ପଟେ ବୁଲେ। ତୁ ହଁ, ସମାନ ଅଛି, ସମାନ। ତୋର ଟିକେ ଲମ୍ବା ଥିଲା ଭଳିଆ ଲାଗୁଛି। ଓମର ଟିକେ ଲମ୍ବା ଥିଲା ଭଳିଆ ଲାଗୁଛି।
ହଉ, ଆଉ ଏତିକିରେ ଭିଡ଼ିଓ ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ କାଲି ଭିଡ଼ିଓ କରିବା। ଆଉ କାଲି ଯୋଉ ଯିବୁ କଲେଜ, ଫାର୍ଷ୍ଟ ଟାଇମ୍ ମାନେ ଯିବୁ କଲେଜ କ୍ଲାସ୍ କରିବାକୁ।
କ୍ଲାସ୍।
ତ କାଲି ଭିଡ଼ିଓ କରିବା। ଆଉ ଏତିକିରେ ଭିଡ଼ିଓ ଏଣ୍ଡ କରୁଛୁ। ବାଏ।